10,000 ଟଙ୍କା ଦବ। ହଉ, ଗାମୁଛା ଆସିନି।
ହେଇ।
ହେଇଛି ବା?
ଖଣ୍ଡେ ଖଣ୍ଡେ ବା।
ହଁ, ହେଇଛି ତ।
ହେଇଛି ବା।
ନଟ ବାବୁ, ପାଣି ଦାୟିତ୍ୱ। ହଁ, ବାସ୍ନାଟା ବଢ଼ିଆ ବାହାରୁଛି। ଛୁଙ୍କ ଚାଲିଛି ବର୍ତ୍ତମାନ। ଛୁଆଙ୍କୁ ଦେଖିକିରି ଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 6ଟା ବାଜିଗଲାଣି। ଆମର ନାମ ସଂକୀର୍ତ୍ତନ ଆରମ୍ଭ ହେଇଗଲାଣି। ଆଜି ଦିନମାନ ସେଟା ରହିବାକୁ ପଡ଼ିବ। ସକାଳୁ ସକାଳୁ ପ୍ରଥମେ ଡିସ୍ ଗୁଡ଼ିକ ଧୁଆ ହେବ, ରୋଷେଇବାସ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଯିବ। ଯାହା ହଉ, କଟକରୁ ଫୁର୍ସତ ନେଇ ପଶାବାବୁ ଗାଁକୁ ଆସୁଛନ୍ତି, କେତେ ବଡ଼ କଥା। ପୁଣି ଅଟୋରେ ବୁଲା ହେବ ଆମର ଦୁର୍ଗା ପୂଜା।
ଭାଇ, ଦୁର୍ଗା ପୂଜା ତ ବୁଲିଲେ ବୁଲେ ଯେତେବେଳେ ଯୋଉଠି ଯୋଉ ଭାଇମାନେ ଦେଖୁଛନ୍ତି, ସବୁବେଳେ ପଚାରୁଛନ୍ତି, ଭାଇ, ତମକୁ କୋଉଠି ଦେଖିଛି?
ଦେଖିଛି, କିନ୍ତୁ ଜାଣିପାରୁନାହାନ୍ତି।
କିନ୍ତୁ ହଠାତ୍ ମନେ ପଡୁନି ସେମାନଙ୍କର।
ଚୁଲି ରାତିରେ ପ୍ରସ୍ତୁତ ହେଇଯାଇଛି, ତିନିଟା ଚୁଲି ହେଇଛି, ରୋଷେଇବାସ ଚାଲିବ। ଆଜି ଗୋଟା ଦିନ ଅଟୋ ବନ୍ଦ, ଆଉ 2 ଦିନ ବନ୍ଦ। ହଉ, ଅନୁଷ୍ଠାନ କଥା ତ ଆଉ।
ହଉ, ଅନୁଷ୍ଠାନ କାମ ଆଉ।
ଅନୁଷ୍ଠାନ କାମ। ଆଉ କ'ଣ ଆସିଗଲ? ଆଉ ତମେ ଲଙ୍କାଟା ନେଇ ଆଇଲନି?
ଲଙ୍କା ପା ଆଣିକି ତାଙ୍କୁ ଦେଇଛୁ।
କାହାକୁ ଦେଇଛ? ଗାଧେଇଛ?
ଠାକୁର ପୂଜା ଆମକୁ କରିବାକୁ କହିଲେ, ଆମେ ନକରି ପଳାଇଲୁ।
ଠାକୁର ପୂଜା ଆଜି କଲନି? ଆଉ କିଏ କଲା?
କରିନାହାନ୍ତି।
ଆଁ?
ମୁଁ କହିଥିଲେ କରିବାକୁ, ଆମେ କଲୁ, ପଳାଇଲୁ।
ଆରେ।
ଲଙ୍କା ନେଇକି।
ଲଙ୍କା ନେଇ ପଳେଇଲ। ହଉ, ମାମା କରିଦେବ ଠାକୁର ପୂଜା। ହଁ, ସେ ଗଳି ପଡ଼ିବ ବା। ଏଇଠି ନେଇ ଆ ଚୁଲି ପାଖକୁ, ଏଟା ଭଜା ଭଜି ହବ ସବୁ ସେଇଠି ରଖ। ଗାଁରେ ଯେତେବେଳେ କୌଣସି ଅନୁଷ୍ଠାନ ହୁଏ, ସମସ୍ତେ ଯେତେବେଳେ ଆସି ପହଞ୍ଚନ୍ତି, ଭଲ ଲାଗେ। ସମସ୍ତଙ୍କ ସହଯୋଗରେ ଗୋଟେ ଅନୁଷ୍ଠାନ ଚାଲିଥାଏ। ସଫାସଫି କାର୍ଯ୍ୟକ୍ରମ ଚାଲିଛି। ସେପଟେ ଦାଦା, ଧନ, ଲିଟିଲ ଆମ ଲାଗିଛନ୍ତି। ପରିବା ପତ୍ର କଟା ହବ, ଝିଅମାନେ ଆସିବେ। ହଁ, ଗୋଡ଼ ଆଙ୍ଗୁଠି ହେଇଛି ତାର। ଗୋଡ଼ ଆଙ୍ଗୁଠି ନା କି? ସେ କ'ଣ ଆଇଲା? ପାନ। ଏଇ ଗାଜର ଆଉ ଅଦା, ମାଟି ଆଳୁ ଅଲଗା କରିଦିଅ ସବୁ। ଇଏ ପରିବା ସବୁ ଡାଲମା ପାଇଁ କଟା ହବ, ଗୋଟେ ମିକ୍ସଚର ହବ ରାତିରେ। ମନ୍ତଳ କଦଳୀ, ଲଙ୍କା, ଝୁଡ଼ଙ୍ଗ ଛୁଇଁ। ବାଇଗଣ, ବାଇଗଣ ବିଲରୁ ଆସିଲା ବାଇଗଣ। ଆଉ ଟମାଟୋ ନେଇ ଆସ। ଟମାଟର, ଟମାଟର ଜାଳ ନେଇ ଆସ, ଗୋଡ଼ରେ ପଡ଼ିବ। ହଁ, ଟମାଟୋ 50 କିଲେ ଉପରେ ଅଛି ବା କ'ଣ ବାପା କହିଲେ। ଛୁଆ ନେଇ ଆସ। ହଁ, ସେ ଆଣନ୍ତୁ ତା। ଏତେ କାମ କଲେଣି ସକାଳୁ, ଟିକେ ଭୋଗ ପାଇଦିଅ। ଏଇ ଟମାଟର ଆସିଲା, ଦାଦା ଟମାଟର ନେଇ ଆଇଲେଣି। ପାଣି ଛିଞ୍ଚନ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ। ଯା, ଆଜି ପୁରା ଜୋରସୋର କାମ ଲାଗିଛନ୍ତି, କିନ୍ତୁ 3 ଦିନ ହେଲା ଦାଦାଙ୍କର କୋଉଠି ଦେଖା ଦର୍ଶନ ନଥିଲା। ଆଜି ପୁରା ସକାଳୁ ଆସି କାମରେ ଲାଗିଛନ୍ତି।
ଆଉ ଡେରି କାହିଁକି? ମଜାମଜି ସବୁ ସରିଗଲାଣି, ପରିବା ରହିଗଲାଣି। ଯାଅ ଡାକି ଆଣ, ଝିଅ ପିଲାମାନଙ୍କୁ ଡାକି ଆଣ, ଯାଅ। ପନିକି ଅଛି, ଏଇ ପନିକି ଥୁଆ ହେଇଛି 5ଟା, ଯାଅ। ଜଗାଇ, ଏ କ'ଣ କ୍ଲାସମେଟ୍?
ହଁ, ସେ କ୍ଲାସମେଟ୍ ପିଲା, ସେ ସେମିତି ଠସଲି କରି କହିବ ଆଉ କଣ।
ଆଚ୍ଛା ଦାଦା, ଠସିଲି କରି ମଜା ଟିକେ ହୁଏ ଆଉ।
ହଁ।
ସେତିକି ଜାଳ ବୋଇଥାଅ, ପୁଣି ଦରକାର ହେଲେ ଜଗାଇ କହିବେ, ପଳେଇ ଆସ।
ନାଇଁ, ପୁରା ପୁରା ଥାଉ ସେଠି ଜାଗା ଉପରେ।
ହଁ। ପରିବା ପତ୍ର କଟାକଟି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଜଗା ଭାଇ ଆମର ଦାୟିତ୍ୱରେ ରହିଛନ୍ତି, ଟମାଟୋ କାଟିବେ। ଜଗା ଭାଇ, ଆଗେ ଖଟାଟା ହବ। ଆମର ଓଉ ମିଳିଲାନି, ତେଣୁ ଓଉ ରାଇତାଟା ହେଇପାରିଲାନି।
ଖରାଦିନ ମିଳିବ।
ଆଉ ଟମାଟୋ ଖଟା ହବ। ଆଉ ଗାଁର ଆମର ଝିଅମାନେ ସବୁ ଆସି ପନିପରିବା କାଟିଲେଣି। ଯାହା ହଉ, କାଜଲର ଆର ବର୍ଷ ହରିବୋଲ ପଡ଼ିଥିଲା, ସେ ଚାକିରି ଖଣ୍ଡେ ପାଇଛି। କ'ଣ କହିଛି? 10,000 ଟଙ୍କା ଦବ। ହଉ, ଆଉ ସବୁ ପିଲା କୁଆଡ଼େ ଗଲେ? ତମର ମିନ ଫିନ କୁଆଡ଼େ ଗଲେ? ଆସୁଛନ୍ତି। ହଉ, କାଲି ପାଇଁ କଖାରୁ ରଖିଛ ତ? ହେଇଯିବ। ଟମାଟୋ କାଲି ପାଇଁ କଢ଼ା ହେଇଯାଇଛି। ଆଳୁ ଜଗାଇ ଓଜନ ହବ। ଇଏ 49 କେଜି ଅଛି, ତା ଯୋଉ କଢ଼ା ହେଇଛି 2 କିଲୋ 3 କିଲୋ ଖଣ୍ଡେ। ହଁ, ଚାକିରି ଖଣ୍ଡେ ମିଳିଲା, ଏଇ ଖୁସିରେ କ'ଣ ଗୋଟା ହେଇଯାଉ। କ'ଣ କହୁଛୁ, କ'ଣ ହସୁଛୁ? ଧୀରେ ଧୀରେ ଆମର ସଂଖ୍ୟା ବଢୁଛି। ହଁ ମନୁ?
ସଂଖ୍ୟା ବଢିଲେ ପିଲା ଏପଟେ ତ ଖାଇନାହାନ୍ତି, ଭୋକ କାଟୁଛନ୍ତି ସକାଳୁ।
ଖାଇନାହାନ୍ତି। ଅନୁଷ୍ଠାନ ତରଫରୁ କିଛି ବ୍ୟବସ୍ଥା କରାଯାଇନି?
କିଛି ବ୍ୟବସ୍ଥା ହେଇନି, ତମେ କିଛି କର।
କ'ଣ ପିଲା ଖାଇବେ?
କଣ ଖାଇବ ଡିମାଣ୍ଡ କର।
ମଧୁ ଭାଇ, ଭଲ ସବୁ? ମୁଁ ଟିକେ ଘଣ୍ଟାଏ ବାହାରକୁ ଯାଇଥିଲି।
ଆପଣ କୁଆଡ଼େ ଯାଇଲେ? ସକାଳେ ଆମେ ଆସି ଉଣ୍ଡାଳୁଛୁ।
କ'ଣ ଆମେ ବା ସକାଳୁ ଧୁଆ ଧୋଇ।
ମ୍ୟାନେଜର ନାହାନ୍ତି ମାନେ।
ମ୍ୟାନେଜର ସକାଳୁ କାମ ବରାଦ କରି କରି ସ୍କୁଲ ଟିକେ ଯାଇଥିଲି ପିଲାଙ୍କ ବହି ଆଣିବାକୁ।
ପୁରା ସକାଳୁ ମୁଁ ନ ଆସିବା ପୂର୍ବରୁ ପୁରା ସେଟିଂ କରି ଯାଇଛନ୍ତି।
ହେଲା, ଆମେ ତ ଆସିଲା ତ ମ୍ୟାନେଜର ନାହାନ୍ତି ମାନେ।
କହିକି ଯାଇଛି।
ମତେ କହି ଯାଇଛି, ପୁଅର ବହିପତ୍ର ଆଣିକିରି ଫେର ପିଲାଙ୍କୁ ସେଟିଂ କରି।
ମ୍ୟାନେଜର ନାହାନ୍ତି ମାନେ ଖାଇବା ପିଇବା ସବୁର ଅବ୍ୟବସ୍ଥା ହେଇଛି। ପିଲା କିଛି।
ଆଚ୍ଛା, ଆସିବା ଭିତରେ କ'ଣ ସବୁ ଆମର ଖଟା ପ୍ରସ୍ତୁତ ଚାଲିଛି?
ଗାଧୁଆ ପାଇଁ ଖଟା ଚାଲିଛି।
ଆଚ୍ଛା।
ଗାଧୁଆ ପାଇଁ।
ହଁ।
ମଧ୍ୟାହ୍ନ ପାଇଁ ଏଟା।
ପ୍ରବଳ ଗରମ ହେଲାଣି ଆଜି, ତାପମାତ୍ରା ବହୁତ। ଯାହା ଗୋଟେ ଗଛ ବୁଛ ଅଛି ବୋଲି, ଆମର ଏ ଛାଇ ଜାଗା ଅଛି ବୋଲି ଗୋଟେ ପ୍ରକାର।
ପାଖାପାଖି ବର୍ତ୍ତମାନ ପାଇଁ 30 ଭଳିଆ ହେଇଯିବ ତାପମାତ୍ରା।
କ'ଣ 30 35 ହେଲାଣି ତାପମାତ୍ରା?
ହେଲାଣି।
ଆଉ ସକାଳେ ମୁଁ ଆଇଲିଣି କେତେଟା ବେଳକୁ କହିଲ? 6ଟା।
ଯାଇଥିଲ ଚାନ୍ଦଳ।
ନାଇଁ, ଆଜି ସକାଳ 6ଟାରୁ ଆସିକି ଯୋଗାଡ଼ ସବୁ ଚଲେଇଛି। ନନା, ଏ ଗରମକୁ ବଢ଼ିଆ।
ତ ତିନିଟା ଚୁଲି ଲାଗିଛି। ରଡ଼ ଦଉଛି ଆଉ।
ଉପରେ ରଡ଼କୁ ତଳେ ରଡ଼।
ତଳ ରଡ଼, ମଝିରେ ପୂଜାରୀ ଆଉ।
ହଁ, ମଝିରେ ପୂଜାରୀ ଆଉ।
ଯାହା ହରି କାମ ଯାହା ହବ ଆଉ।
ପରିବେଶ ଟିକେ ଭଲ ଅଛି, ଛାଇ ଅଛି କୁହ।
ଛାଇ ଅଛି, ଉପରେ ପାଲେ ବିଶେଷ ଖରା ନାହିଁ।
ପାଲ ଉପରେ ଖରା ନାହିଁ ବୋଲି ସେଥିପାଇଁ ଏଠି କାମ କରିହେଉଛି।
ଆଜି ତ 42 କି 46 ଡିଗ୍ରୀ ହବ।
ହଁ, କାମ ବରାଦ ନ କଲେ କ'ଣ ପିଲା କାମ କରୁଛନ୍ତି? ମୋଟେ କିଏ କୁଆଡ଼େ ଯାଉଛନ୍ତି ସବୁ, ବୁଝିଲ ମଧୁ ଭାଇ? ସବୁ ଅନୁଷ୍ଠାନ ସେଇଆ ବା।
ପ୍ରତ୍ୟେକ ଅନୁଷ୍ଠାନ।
ପ୍ରତ୍ୟେକ ଅନୁଷ୍ଠାନ। ସିଏ ତ ଥିବ ଆଉ ମୁଁ ଟିକେ ଘରୁ ଆସେ।
ନିଶ୍ଚିତ।
ନିଶ୍ଚିତ।
ଯିଏ ବୁଝୁଛି ସିଏ ତ ହବ ଆଉ କଣ।
ସିଏ ଥିବ।
ଆସି ପହଞ୍ଚିବେ ଆଉ।
ଆମ ଘନ ଦାଦା କଣ ଖଟୁଛନ୍ତି 2 ଦିନ ହେଲାଣି? ଘନ ଦାଦା।
ନିଜ ଘର ପାଖରେ।
ନିଜ ଘର ପାଖ କଥା।
ନିଜ ଘର ପାଖରେ ଜିନିଷ, ଗାଁର ଅନୁଷ୍ଠାନ, ସେମିତି ଭାବନ୍ତିନି, ସମସ୍ତେ ସମାନ କରିକି।
ହଁ, ସମସ୍ତେ।
ଆସିଲେ ପୁରା ହାଇ।
ଏ ବର୍ଷ ଆମେ କହିଥିଲୁ, ଏ ଯୋଉ ଗାମୁଛା ବରାଦ ହେଇଥିଲା, ମୁଁ ଘନ ଭାଇ ସିଧା କହିଥିଲି, ମୁଁ କହିଲି ଆମକୁ ଦାୟିତ୍ୱରେ ଏଇଟା ଗାମୁଛା ଏଥରକ ଆସିବ। କିନ୍ତୁ ଆଇଲେନି।
ଗାମୁଛା ଆସିନି।
ହେଇ ଗାମୁଛା ଖଣ୍ଡେ ଖଣ୍ଡେ ବା।
ହଁ, ହେଇଛି ତ।
ହେଇଯିବା।
ପିଲାମାନେ ହାଲିଆ ହେଇଗଲେଣି କାଟି କାଟି। ଅନୁଷ୍ଠାନ ତରଫରୁ ଥଣ୍ଡା ବଣ୍ଟନ ବର୍ତ୍ତମାନ କରାଯାଉଛି, ଦହି ପାଣି ପ୍ରସ୍ତୁତ। ଭୋଗ ବଣ୍ଟନ ଦାୟିତ୍ୱରେ ଦାଦା ଅଛନ୍ତି। ଆଉ ସେପଟେ କିଏ ରହିଲା?
ଚିନି ଗୁଡ଼ା ସବୁ ଦର ବାଡ଼ିଆ ହବ ଡାଲଚିନି, ତାପରେ ସେ ଗ୍ରାଇଣ୍ଡିଙ୍ଗ ହବ। ଏତିକ ସବୁ ଗ୍ରାଇଣ୍ଡିଙ୍ଗ ଏବେ ହବ। କେଡ଼େ କେଡ଼େ ହେଲାଣି ଆଉ। ରାତି ଡ୍ୟୁଟି କାଲି କରିଥିଲେ ନଟ ବାବୁ, ସେ ତାକୁ ସବୁ ଗୁଣ୍ଡ କଲ ହାତରେ ସବୁ। ଏ ବଡ଼ ବଡ଼ ଡାଲଚିନି ଗୁଡ଼ା କାଲି ସକାଳୁ ଗଲ। ଭୋରୁ ଭୋରୁ ଜଗିଥିଲ ନା ଶୋଇପଡ଼ିଥିଲ? ଜଗିଥିଲ। କାହ୍ନା ବାବୁ ଉଠିଲେଣି? କାହ୍ନା ବାବୁ ଶୋଇଛନ୍ତି। ଅଦା ଦିଆ ହଉଛି, ତାକୁ ଗ୍ରାଇଣ୍ଡିଙ୍ଗ ହେଇଥାନ୍ତା ବା।
ଡାଲମା ପାଇଁ ଛେଚାଟା ଭଲ ନା ଆଉ।
ଆଁ?
ଡାଲମା ପାଇଁ ଛେଚା ଭଲ।
ଛେଚା ଭଲ, ଟିକେ ଟିକେ ଦାନ୍ତରେ ଲାଗୁଥିବ।
ସେ ନିଶ୍ଚିନ୍ତ ସିଝିବ। ଡାଲମା ପାଇଁ ସିଝା ଜିନିଷ ଭଲ।
ଡାଲମା ବସିଛି ଆମର, କ୍ଷୀରି କ୍ଷୀରି ପଛରେ ବସିବ।
ଏଇଟା ବସିବ। ବସିବ। ଭାତ ଡାଲମା ଖଟା ଆଗେ ବାହାର କରିଦେବା, ଗାଧୁଆ କାମ ସରିଯାଉ।
ଇଏ ରାତି ପାଇଁ ପଛରେ ହବ।
ଚାଲିବ ଆଉ। ଖରା ହଉଛି, ଧୀରେ ଧୀରେ କରିବା ଆଉ।
ହଉ।
ସମୟ ତ ଅଛି, ଚାଲିବ।
ଖରା ଭଳିଆ ଖରା। ଏପଟେ
ମିକ୍ସଚର ପାଇଁ ଛଣା ଆରମ୍ଭ କରିବ।
ଜଗା ଭାଇ ଆମର ପୋଟଳ ଛଣାଛଣି କଲେଣି। ମିକ୍ସଚର। ଯାଉ, ଏତେ ଥର ଆମର ଅନୁଷ୍ଠାନ ହେଲାଣି, କିନ୍ତୁ ଆମର ଅଷ୍ଟମ ପରି ଅନୁଷ୍ଠାନରେ ଜଗା ଭାଇ ପ୍ରଥମ ରୋଷେଇଆ। ତମେ ତ କେବେ ଆସିନା, ଆଜି ଟିକେ ଆଇଟମ୍ ଅଧିକା ହେଇଛି ବୋଲି ସେଥିପାଇଁ ଡକରା ହେଇଛି।
ଭାତ ଡାଲମା ଖଟା କରି হয়।
ହୁଏ, ତେଣୁ ଏକ୍ସଟ୍ରା ଆଇଟମ୍ ପାଇଁ ଜଗା ଭାଇ ଆସିଛନ୍ତି। ଆଉ ବାଜିଆନା ଏପଟରେ ଆମର ପନିର କୁଟୁ କୁଟୁ କରୁଛନ୍ତି। ପନିର କୁତୁ କୁତୁ ହବ, ପନିର କୁତୁ କୁତୁ ହବ।
ପନିର କୁତୁ କୁତୁ ହବ।
ପନିର କୁତୁ କୁତୁ ହବ, ସେଇ ହିସାବରେ କାଟିବେ ଆଉ।
ନନା ଆମର କାଟୁଛନ୍ତି ପନିର କୁତୁ କୁତୁ ପାଇଁ କୋଉ ସାଇଜରେ କଟା ହବ।
ପନିର କୁତୁ କୁତୁ ହବ। ହସିଲେ କ'ଣ, ପନିର କୁତୁ କୁତୁ ହବ ତ ଆଉ। ହଉ, ଚାଲ ଯାଉ। ସମସ୍ତେ କିଛି କିଛି କାମ କରୁଛନ୍ତି, ଭାରି ଖୁସି ଲାଗୁଛି। ଝିଅମାନେ ତାଙ୍କର ସବୁ କାଟି କୁଟି ପରିବା ଗଲେଣି, ପଣସ କଠା ବି କାଟି ଦେଇଛନ୍ତି। ଏବେ ରୋଷେଇ କାର୍ଯ୍ୟକ୍ରମ ଜୋରସୋର ଚାଲିବ। ଡାଲମା ଉଠିବ, ଜିରା ଲଙ୍କାଗୁଣ୍ଡ ଛୁଙ୍କ ହବ। ଆଉ ଫୁଟିଲାଣି ଜୋରସୋର। ଧନ ଲିଟିଲ ଆସିଗଲେ, ଟ୍ୟୁସନ ଯାଇଥିଲେ। ପରିବା କଟା ସେମିତି ଚାଲିଛି ଆଜି ଦିନ ତମାମ। କ'ଣ ଧନ କ'ଣ ନାଚିଲାଣି? ଝିଅ କ'ଣ କହୁଛି?
ପନିର ଭଜା ହେଇନି, ମୁଁ ଖାଇବି।
ପନିର କୁତୁ କୁତୁ ହବ, ହଉ ଭଜା ହବ। କ୍ଷୀରି ଏପଟରେ ପ୍ରସ୍ତୁତ ଚାଲିଛି, ଖଟା ସେପଟରେ ସରିବା ଉପରେ। ଆଉ ଆମର ଜଗା ଭାଇ ତ ଭାଜି ଚାଲିଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ସରିନି। ଖଜୁରୀ କୋଳି ପଡ଼ିଲାଣି? ହଁ, ଖଜୁରୀ କୋଳି ପଡ଼ିଗଲାଣି। ଗାଈ ଘିଅ ଟିକେ ଦିଆହେଇଛି, ଦିଆହେଇଛି କ୍ଷୀରିରେ ନା? ହଁ ଦାଦା। ସାଙ୍ଗମାନେ ଦେଖ, ଗୋଟା କୁଲର ଲାଗିଛି ଟିକେ, ସବୁ ଶୋଇଲେଣି ପିଲା। ବଢ଼ିଆ ଥଣ୍ଡା ପବନ ହଉଛି। ଦିଦି ବସଛନ୍ତି, ଦିଦି। କ୍ଷୀରି ଅଧା ଫିଟିଗଲାଣି, ଆଉ କିଛି ହେଇନି। ସାଧା ମିକ୍ସଚର ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଏକାଥରେ ତିନି ଜଣ ମସଲା ଧରୁଛନ୍ତି। ତେଜପତ୍ର ସବୁ ବଟା ବଟି ହେଇଯାଇଛି, ବାସ୍ନାଟା ବଢ଼ିଆ ବାହାରୁଛି। କ୍ଷୀରି ସରିଯାଇଛି, ଚାରୁ ମଗଜ ପଡ଼ିଗଲାଣି, ଚାରୁ ମଗଜ ପଡ଼ିଯାଇଛି। ଆଉ
କିଏ ପକେଇଲା?
ଛୁଙ୍କ ଚାଲିଛି ବର୍ତ୍ତମାନ, ଡାଲମା ଛୁଙ୍କ। ଭାଜିଆ ନା ଜିରା ଗୁଣ୍ଡ, ଜିରା ଗୁଣ୍ଡ ଚାଲିଛି। ମଧୁ ଭାଇ ଯୋଗେଇ ଦେଉଛନ୍ତି ମସଲା ସବୁ। ଜଗା ଭାଇ ପୁରା ହାଲିଆ ହେଇଗଲେଣି। ଆଉ କାର୍ଯ୍ୟକ୍ରମ ସରିଲା, ରୋଷେଇ କାର୍ଯ୍ୟକ୍ରମ। ଗୁଣ୍ଡ ଗୁଣ୍ଡ ପଡ଼ିବ, ପୁଣି ଦରକାର ସର୍ଟେଜ ହେଲେ ଅନ୍ନ ବସିବ, ଅନ୍ନ ବସିବ, ଆଉ ଇଏ ହବନି। ନନା ପକେଇଲେ ଜିରା ଗୁଣ୍ଡ, ଆଉ ମଧୁ ଭାଇ ପକେଇବେ ଲଙ୍କା ଗୁଣ୍ଡ। ପ୍ରସାଦ ସେବନ ଆମର ଆରମ୍ଭ ହେଇଯିବ ଆଉ ଏକ ଘଣ୍ଟା ପରେ। ବର୍ତ୍ତମାନ ସଫାସଫି କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ ଚାଲିଛି।
ସନ୍ଧ୍ୟାକାଳୀନ ବର୍ତ୍ତମାନ କୀର୍ତ୍ତନ ପାଇଁ ବାହାରୁ କୀର୍ତ୍ତନ ଦଳ ସବୁ ଆସିବେ, ନିମନ୍ତ୍ରିତ ହୋଇଛନ୍ତି। ଏବେ ଆମର ଯେଉଁ ଗାଁ ଟିମ୍ ସେମାନେ କୀର୍ତ୍ତନ କରୁଛନ୍ତି। କୁଲର ଚାଲିଛି, ହୁଣ୍ଡାଇ ଠିଆ ହେଇଯାଇଛି। ହଁ, ଆସ ଆସ ଆସ, ଗାଈ ବାନ୍ଧିକିରି ଆସ। ପିଲାମାନେ ସବୁ ଚେୟାର ବୋହି କରି ଆଣୁଛନ୍ତି, ସଜେଇ କରି ସବୁ ପକେଇବେ। ପକ୍ଷୀ ଯାଇ ନେଇକିରି ଆଇଲେଣି। ହଁ, ଏ କୋଉଠି ଥୁଆ ହବ? ଆଗପଟେ ରଖିଦିଅ। ହଁ, ବାହାଘରିଆ ଡ୍ରେସ୍ ବାହାରିଛି। କି ମଜା! ହଁ, ଫଟୋ ଉଠିଛି ଉଠିଛି। ଆମର କୀର୍ତ୍ତନ ମଣ୍ଡଳୀ ଜଣେ ଜଣେ ଆସି ପହଞ୍ଚିଲେଣି। ପାଗାରୁ ନିମନ୍ତ୍ରିତ ହୋଇ ଆସିଛନ୍ତି କୀର୍ତ୍ତନ ମଣ୍ଡଳୀ। ପୂର୍ବ ବର୍ଷ ଆସିଥିଲେ, ତାଙ୍କୁ ବର୍ତ୍ତମାନ ବରଣୀ କରାଯାଉଛି। ଜଗା ଭାଇ ରେଡି ତ? ରେଡି ରେଡି ଟିମ୍ ପୁରା ହେଲା। କେହି କୁଆଡ଼େ ଯିବନି ଯେ ଛାଡ଼ିକିରି, ରାତି 10ଟା ଯାକେ ଖଟିବାକୁ ପଡ଼ିବ। ଜଗା ରେଡି ତ? କିଏ କୋଉ ଦାୟିତ୍ୱ କରିବ, କିଏ ପରସିବ, କିଏ ପତ୍ର ଗୋଟେଇବ। କାନା ତାର ପରସିବା, ମନୁଆ ପରସିବା ଦାୟିତ୍ୱରେ। ନଟବାବୁ ପାଣି ଦାୟିତ୍ୱ। ଛୁଆଙ୍କୁ ଦେଖିକିରି ଦିଅ। କାନା ପିଲାଙ୍କୁ ଦେଖିକି ଦିଅ। ଭଗିଆ ଭଲ? ହଉ ହଉ ହଉଛି। ହଁ, ଖାଇବା ଓ ହଉଛି। ହଁ, ଟାଇଗର ଟିମ୍ ପୁରା ରେଡି, କର୍ମକର୍ତ୍ତା ପୁରା ରେଡି ଅଛନ୍ତି। ବହୁତ ସୁନ୍ଦର ପରିବେଶ ବର୍ତ୍ତମାନ ଆମର ସୃଷ୍ଟି ହେଇଯାଇଛି। 5 ଦଳ କୀର୍ତ୍ତନ ମଣ୍ଡଳୀ ଆସି ପହଞ୍ଚିଲେଣି। ପ୍ରଥମ ସିରିଏଲ ଚାଲିଛି ଏବେ। କ୍ଷୀରି ଖାଇଦିଅ। ଆମର ଅଞ୍ଜଳ ଦେଇ ପ୍ରସାଦ ସେବନ କରୁଛି ସେଠାରେ। ରାମୁ ଭଲ ଦେଇ ପ୍ରସାଦ ଠିକ ହେଇଛି ତ? ବଢ଼ିଆ ହେଇଛି ତ? ହଉ, ପ୍ରତିବର୍ଷ ଏମିତି ଆସୁଥିବ। ହଁ। ପାଗା ଟିମ୍ ସୁନ୍ଦର ନାମ ସଂକୀର୍ତ୍ତନ ପ୍ରଦର୍ଶନ କରୁଛନ୍ତି। ଆମର ଗାଁର ଝିଅ ବୋହୂମାନେ ଆସି ବସିକିରି ଆମର କୀର୍ତ୍ତନ ଦେଖୁଛନ୍ତି। ଗୋଟେ କୁନି ପିଲାଟିଏ ଆସିଛି, ସିଏ ମୃଦଙ୍ଗ, କୁନି ମୃଦଙ୍ଗଟିଏ ଧରିଛି। ଆଜି କିଭଳି କଳା ପ୍ରଦର୍ଶନ କରୁଛି ଆମର କୁନି ପିଲାଟି ଦେଖିବା। ରଙ୍କାଳ ନିକଟବର୍ତ୍ତୀ ନାଗାମଠ ବଉଡୁ ଗାଁର ଆମର କୀର୍ତ୍ତନ ମଣ୍ଡଳୀ।
ଯାହା ହଉ ସାଙ୍ଗମାନେ, ଏ ଛୋଟ ଛୁଆଟିର ପରଫର୍ମାନ୍ସ ଦେଖି ମୁଁ ଭାରି ଖୁସି। ଯେତିକି ପୁଅ ଆମର ଶିଖିଛି, ତା ତାଳରେ ସିଏ ବଜେଇ ଚାଲିଛି। ନାଗା ମଠର ଆମର ଏଇ କୀର୍ତ୍ତନ ମଣ୍ଡଳୀ ଅତି ସୁନ୍ଦର ପ୍ରଦର୍ଶନ କରୁଛନ୍ତି। ସମସ୍ତେ ତାଳରେ ପାଦକୁ ପାଦ ପକାଇ ନାମ ସଂକୀର୍ତ୍ତନ କରୁଛନ୍ତି। ବଢ଼ିଆ ଲାଗୁଛି। ଆମର କୁନି ପିଲାଟି ତାଳ ତାଳରେ ଗୋଡ଼ ପକାଇ ଚାଲିଛି। ସାର୍, ଆମର ଛୋଟିଆ ପିଲାଟି ଭଲ ପ୍ରଦର୍ଶନ କରୁଛି।
ବଢିଆ ବଢିଆ।
ଆଁ?
ଏଇ ଯୋଉ ନାଚୁଛି ନା, ମୃଦଙ୍ଗ ବଜଉଛି ବହୁତ ମାନେ ତାର
ଯେତିକି ଶିଖିଛି ବଢ଼ିଆ କରୁଛି।
ମନରେ ତାର ଯୋଉ ଉତ୍ସାହଟା ଅଛି, ମାନେ ସ୍ପନ୍ଦନଟା ସୃଷ୍ଟି ହଉଛି, କେମିତି ନାଚୁଛି, ସେଇଟା ବି ଦେଖିବାର ଅଛି। ଆଉ ଏବେଠାରୁ ତାର ଯୋଉ ପ୍ରକାର ଆରମ୍ଭ ହେଲାଣି, ସେ ମାଡ଼ି ଚାଲି ବନ୍ଦ ଆଉ କରିପାରିବେନି। ଏଇଟା ସତ କଥା। ଏଇଟା ବୟସ ଥାଏ ଯେକୌଣସି କାମ କରିବାର।
ଛୋଟବେଳୁ ଗୋଟା ଶିଖିଲେ ଆଗକୁ ବଢ଼ିପାରିବ। ଭାରି ଜୋସରେ ସେ ବଜଉଛି। ଟୁକୁ ଭାଇ ଆସିଗଲ? 9:30 ହେଇଗଲାଣି। କ'ଣ ରେ ବୋଇଗଲା? ଲଙ୍କା ଗୋଟା ଦେ ବା। ଆମେ ସେପଟେ ଦାୟିତ୍ୱରେ ସବୁ ଅଛି, କୀର୍ତ୍ତନ ମଣ୍ଡଳୀ ଆସୁଛୁ ନା, କାହା ପରେ କୋଉଟା ସିରିଏଲ।
ନାମ ଦେଖୁଥିଲି।
ନାମ ବଢ଼ିଆ ନାମ। ଯାହା ଗୋଟା ଭଲ ଚାଲିଛି ଗୋଟା।
ହରିନାମ।
ହରିନାମ।
ତାଠୁ ନାମ ନାହିଁ।
ହଉ ଖାଅ। ଏ ମିକ୍ସରଟା ଭଲ ହେଇଛି ସାଙ୍ଗମାନେ, ଖଟା ବି ଭଲ ହେଇଛି। ମଧୁ ଭାଇ ବଢ଼ିଆ ରୋଷେଇ କରୁଛନ୍ତି ବାଜାନାଙ୍କ ସହିତ। ସମସ୍ତେ ଭଲ ସବୁ? ଆଜ୍ଞା, ଗୋଟେ ଆନନ୍ଦ।
ହଁ, ବହୁତ ଖୁସି ଲାଗୁଛି।
ବହୁତ ଖୁସି।
ବହୁତ ଖୁସି ଲାଗୁଛି। ଏଇଠି ମାନେ ଗୋଟେ ମହାପ୍ରସାଦ ଅନ୍ନ ଭୋଜନ ହଉଛି।
ଆଜ୍ଞା, ଆର ଥରକୁ ବି ଆସିବେ।
ଆମର ଯେମିତି ମାୟାପୁରରେ ଆମେ ଯାଇ ଭୋଗ ଖାଉ।
କଲିକତା ମାୟାପୁର।
କଲିକତା ମାୟାପୁର।
ଆଜ୍ଞା।
ସେରକମ ଭୋଗ ମନେ ହଉଛି ଆଉ।
ଆଜ୍ଞା, ଚାଲୁ ଚାଲୁ।
ହଁ, ପ୍ରସାଦ।
ଟୁକୁ ଭାଇ, କ୍ଷୀରି ଖାଇଲ?
ହଁ।
ଆଉ କ'ଣ ଅନ୍ନ ଛାଡ଼ିଲ?
ଅନ୍ନ ଥିଲା, ମୁଁ ଆଉ କ'ଣ କହିଲ, ଡେରିରେ କାମ ସରିଲା, ଖାଇଦେଇ ଦିଟା ଅଳ୍ପ ଆଇଥିଲି।
ହଉ।
କ୍ଷୀରି ଛାଡ଼ିବିନି, କ୍ଷୀରି ଖାଇଦେବି।
ବାଜିଆ ନା, କ୍ଷୀରିଟା ବଢ଼ିଆ ହେଇଛି।
ବାଜେ କ୍ଷୀରି ଫେମସ୍ ବା, ସେ ଖାଇଦେବି।
କ୍ଷୀରି ହାଣ୍ଡି ପଡ଼ିଯାଇଛି କାନା, ତୋର କ୍ଷୀରି ହାଣ୍ଡି ପଡ଼ିଯାଇଛି ନା କି? କ୍ଷୀରି ହାଣ୍ଡିଟା ସଫା କରିବା ଭାରି ଟାଇମ୍ ଲାଗିବ। ସଫାସଫି ସରିଗଲା।
ଲାଗିଛି ତା ଦେହରେ।